ହ୍ୟାଲୋ ଫ୍ରେଣ୍ଡସ୍, ତ ଔଦ୍ୟୋଗିକ ଦକ୍ଷତାର ତୃତୀୟ ପଏଣ୍ଟ ହେଉଛି ନା ଔଦ୍ୟୋଗିକ ବ୍ୟବସାୟ, ଅଧ୍ଯବସାୟୀ। ମାନେ ଅଧ୍ଯବସାୟୀ କ'ଣ? ଗୋଟେ ଯଦି ବ୍ୟବସାୟୀ ବ୍ୟବସାୟ କରୁଛି, ତାହେଲେ ତାର ଅଧ୍ଯବସାୟ ମାନେ ତାର ହାର ମାନିବାର କିଛି ନଥିବା ଦରକାର। ସେ ଲଗାତାର ନିରବିଚ୍ଛିନ୍ନ ଭାବରେ ସେ ବ୍ୟବସାୟ ପ୍ରତି ଧୈର୍ଯ୍ୟର ସହିତ କରିବା ଉଚିତ। ଆଉ ଫୋର୍ଥ ପଏଣ୍ଟ ହେଉଛି ତଥ୍ୟ ଜିଜ୍ଞାସା, ମାନେ ସେ ଯେଉଁ ବ୍ୟବସାୟ କରୁଛି, କାହା ଉପରେ କରୁଛି, ତା ବିଷୟରେ ତଥ୍ୟ ମାନେ ତା ଉପରେ ଜ୍ଞାନ ଆହରଣ ପିପାସୁ ଭାବରେ ଗ୍ରହଣ କରିବା ଉଚିତ, ବା କୌଣସି ବୟସ୍କ ବିଦ୍ୱାନ ଲୋକଙ୍କ ସହିତ ପରାମର୍ଶ ନେଇକି ସେ ବ୍ୟବସାୟ ଉପରେ ଜାଣିବା ଉଚିତ। ଆଉ ତା ସହିତ ବିଭିନ୍ନ ପ୍ରକାର ସେ ବ୍ୟବସାୟ ସମ୍ବନ୍ଧୀୟ ଜ୍ଞାନ କୌଶଳ ବିଭିନ୍ନ ମ୍ୟାଗାଜିନ୍ ବା ପୁସ୍ତକ ମାଧ୍ୟମରେ ସବୁ ବିଷୟରେ ଜାଣିକି ତାର ବ୍ୟବସାୟ ଗୋଟେ ଷ୍ଟାର୍ଟିଂ କରିବା ଉଚିତ। Thank you.
Hello friends, ଆଜି ମୁଁ ଦକ୍ଷତା ଭୂମିକା ବିଷୟରେ କିଛି କହିବାକୁ ଚାହୁଁଛି। ଶିଳ୍ପ ମାନବିଜ୍ଞାନ ମାନେ ଚାକିରିରେ ମାନବୀୟ ଆଚରଣର ପୂର୍ବାନୁମାନ ଓ ବ୍ୟାଖ୍ୟା କରିଥାନ୍ତି। ଦକ୍ଷତା ପରିଷ୍କୃତ ହୋଇନଥିବା ବେଳେ ଦକ୍ଷତା ଅଭାବ ଯୋଗୁଁ ଦଣ୍ଡିତ ହୋଇଥାଏ। ସାଙ୍ଗଠନିକ ନୀତି ଓ ଅଭ୍ୟାସ ମଧ୍ୟ ଦକ୍ଷତା ଆଚରଣକୁ ପ୍ରଭାବିତ ହୁଏ ବୋଲି ବିଶ୍ୱାସ କରାଯାଇଛି। କାର୍ଯ୍ୟ ସମ୍ପାଦନ ଦ୍ୱାରା ଅର୍ଥ, ଶ୍ରମ ଓ ସମୟ ସଞ୍ଚୟ ହେବ ବୋଲି। Thank you.